ମନରେ ପ୍ରଶ୍ନ ଉଠେ ଯେ କେତେ ମାର୍କ ରଖିଲେ ପାସ୍ ହେବ ପ୍ଲସ୍ ଟୁରେ? କେତେ ମାର୍କ ରଖିଲେ, କେତେ ମାର୍କ, ଓକେ, କେତେ ମାର୍କ ରଖିଲେ ପାସ୍? ଓକେ, କେତେ ମାର୍କ ରଖିଲେ ପାସ୍, ମନରେ ପ୍ରଶ୍ନ ଉଠେ। ତେଣୁ ସେ କେତେ ମାର୍କ ଆମେ ଜାଣିବା। ତେଣୁ ତୁମେ ଦେଖ ପିଲାମାନେ, ଏଇଠି କେତେ ଛଅଟି ସବଜେକ୍ଟ ଅଛି। ଓକେ, ଛଅଟି ସବଜେକ୍ଟ। ଓକେ, ଛଅଟି ସବଜେକ୍ଟରେ ତୁମର ଯେଉଁ ଛଅଟି ସବଜେକ୍ଟ ଅଛି, ସେ ଛଅଟି ସବଜେକ୍ଟରେ କେତେ ମାର୍କ ଟୋଟାଲ ନା ଛଅଟି ସବଜେକ୍ଟରେ 600 ମାର୍କ, ହଁ ନା ନାହିଁ? 600 ମାର୍କ ହେଉଛି ଛଅଟି ସବଜେକ୍ଟରେ 600 ମାର୍କ। ତ ଛଅଟି ସବଜେକ୍ଟରେ ଯେଉଁ 600 ମାର୍କ ଅଛି ପିଲେ, ତାହେଲେ କେତେ ନା ଦେଖ, ପ୍ରତ୍ୟେକଟି ସବଜେକ୍ଟ ଯଦି ମୁଁ କହିବି, ପ୍ରତ୍ୟେକଟି ସବଜେକ୍ଟ, ଓକେ, ପ୍ରତ୍ୟେକଟି ସବଜେକ୍ଟ ଯଦି କହିବି, ତାହେଲେ 30 ରଖିଲେ ପାସ୍। ଓକେ, 30 ରଖିଲେ ପାସ୍। ପ୍ରତ୍ୟେକଟି ସବଜେକ୍ଟ ଯଦି ଅଛି, 30 ରଖିଲେ ପାସ୍। କିନ୍ତୁ 30 ଯଦି 6 ଗୁଣନ 30 କରାଯାଉଛି, 6 ଗୁଣ 30 କରାଯାଉଛି, କେତେ ହେଉଛି? 180, ନାଇଁ କି? 6 ଗୁଣ 30 ମାନେ 180 ମାର୍କ। 180 ମାର୍କ ଯଦି ରଖିଥିବ, ଫେଲ୍। ଓକେ, 180 ମାର୍କ ରଖିଲେ ଫେଲ୍। ତାହେଲେ ପ୍ରଶ୍ନ ଉଠେ, କେତେ ମାର୍କ ରଖିଲେ ପାସ୍? ତାହେଲେ ସବୁଥିରେ ତ 30 ରଖିଲେ 180 ରହିଗଲା, ଫେଲ୍ କାହିଁକି ହେଉଛି? ଦେଖ ପିଲାମାନେ, ତୁମେ ଯଦି 180ରୁ 209 ଭିତରେ ରଖିଛ, ତାହେଲେ ଫେଲ୍। 180ରୁ 209 ଭିତରେ ରଖିଲେ ଫେଲ୍। ତାହେଲେ ପାସ୍ ପାଇଁ କେତେ ମାର୍କ ରଖିଥା? ପାସ୍ ପାଇଁ ପିଲାମାନେ, ପାସ୍ ପାଇଁ କ'ଣ ମୁଁ କହିଦେଉଛି, ପାସ୍ ପାଇଁ 210 ମାର୍କ ଦରକାର। ଓକେ, 210 ମାର୍କ ଦରକାର ଟୋଟାଲ ଉପରେ। ଟୋଟାଲ ଉପରେ ପାସ୍ ପାଇଁ 210 ମାର୍କ ଦରକାର। 210 ମାର୍କ ମାନେ କେତେ ନା ତୁମର ଛଅଟି ବିଷୟ, ଓକେ, ଛଅଟି ବିଷୟ ଆଉ ଗୁଣନ 35। ଛଅଟି ବିଷୟ ଗୁଣନ 35 କେତେ ହେଲା? 180 ଆଉ 30 କେତେ ହେଲା? 210 ହେଲା ନା ନାହିଁ? 210 ହେଲା ନା ନାହିଁ? ତେଣୁ 210 ମାର୍କ ରହିବା ଦରକାର। ଆଉ ଗୋଟେ କଥା କହିଦେଉଛି, ଯଦି 210 ମାର୍କ ରଖିଛ, 210 ମାର୍କ ତୁମେ ରଖିଛ, ତାହେଲେ ପାସ୍, ତାହେଲେ ପାସ୍। ଓକେ, 210 ମାର୍କ ଯଦି ରଖିକିରି ତୁମେ ଗୋଟିଏ ବିଷୟରେ ଫେଲ୍ ହେଇଛ, ଓକେ, ଗୋଟିଏ ବିଷୟରେ ଫେଲ୍ ହେଇଛ, ଗୋଟିଏ ବିଷୟରେ ଫେଲ୍ ହେଇଛ, 210 ମାର୍କ ରଖିଛ କିନ୍ତୁ ଗୋଟେ ବିଷୟରେ ଫେଲ୍ ହେଇଛ, ତାହେଲେ ତୁମେ କ'ଣ କରିବ? ସେଇ ଗୋଟିଏ ବିଷୟରେ ପରୀକ୍ଷା ଦେବାକୁ ପଡ଼ିବ। ସେଇ ଗୋଟିଏ ବିଷୟରେ ପରୀକ୍ଷା ଦେବ, ସେ ଗୋଟିଏ ବିଷୟରେ ପରୀକ୍ଷା ଦେବ, ସେ ଗୋଟିଏ ବିଷୟରେ ପରୀକ୍ଷା ଦେବ। କ'ଣ ନା କମ୍ପାର୍ଟମେଣ୍ଟାଲ ପରୀକ୍ଷା ଦେବ, କମ୍ପାର୍ଟମେଣ୍ଟାଲ ପରୀକ୍ଷା ଦେବ। ଓକେ, କମ୍ପାର୍ଟମେଣ୍ଟାଲ ଗୋଟେ ବର୍ଷ ପରେ, ତ ତା ପୂର୍ବରୁ ଗୋଟେ ମାନେ କ୍ୱିକ୍, ମାନେ ଗୋଟେ ମାସ ଭିତରେ ତୁମକୁ ପରୀକ୍ଷା ଦେବାକୁ ପଡ଼ିବ। ଗୋଟେ ମାସ ଭିତରେ ତୁମେ ପରୀକ୍ଷା ଦେବ। ତେଣୁ 210 ମାର୍କଟା ସମସ୍ତେ ଜାଣିବା ଦରକାର, ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତଙ୍କୁ ସେୟାର କରିବ ଏ ଭିଡ଼ିଓଟି। 210 ମାର୍କ ରଖିଲେ, 210 ମାର୍କ ରଖିଲେ ପାସ୍ ଏବଂ 210 ମାର୍କ ରଖିଥିବ କିନ୍ତୁ ସବୁ ବିଷୟରେ 30 ମାର୍କ ରଖିଥିବ, ସବୁ ବିଷୟରେ 30 ମାର୍କ ରଖିଥିବ। ଯଦି ତୁମେ 210ରୁ ତଳକୁ ରଖିଲ, 210ରୁ ତଳକୁ ରଖିଲ, ତାହେଲେ ତୁମେ ଏକ୍ସ ରେଗୁଲାର ଭାବରେ ତୁମେ କ'ଣ ପରୀକ୍ଷା ଦେବ, ପରବର୍ତ୍ତୀ ବୟସ ବର୍ଷରେ ପରୀକ୍ଷା ଦେବ। 210 ତଳକୁ ଅଛି ମାନେ ସେଟା ହେଉଛି ଫେଲ୍। 210 ତଳକୁ। ପିଲାମାନେ କହନ୍ତି, ସାର୍, 30 ମାର୍କ ତ ରଖିଛି, ସବୁ ସବଜେକ୍ଟରେ 30 ଅଛି, କେଉଁଠି 31, 32 ବି ଅଛି, କିନ୍ତୁ ମୋର 200 ମାନେ ମୋର 190 ଅଛି, ମୁଁ ଫେଲ୍ ହେଇଛି। ଓକେ, କିମ୍ବା 200 ରଖିକି ବି ଫେଲ୍ ହେଇଛି। ଓକେ, 209 ରଖିକି ବି ଫେଲ୍ ହେଇଛି। ତାହେଲେ କେତେ ରଖିଲେ ପାସ୍ ବୋଲି ଏଇଟା ଗୋଟେ ପ୍ରଶ୍ନ ଥିଲା। ତେଣୁ ଏ ପ୍ରଶ୍ନର ମୁଁ ସମାଧାନ କଲି। ସମସ୍ତଙ୍କୁ ସେୟାର କରିବ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଓକେ, ପରୀକ୍ଷା ପାଇଁ ସମସ୍ତେ ପଢ଼ାପଢ଼ି କର। ପରୀକ୍ଷା ପାଇଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଜଣେଇକିରି ରହୁଛି। Okay, thank you very much. ସମସ୍ତଙ୍କୁ ସେୟାର କରିବା ଭୁଲିବନି। ବନ୍ଦେ ଉତ୍କଳ ଜନନୀ।